ଇନଷ୍ଟାଣ୍ଟ ଏକ୍ଜାମ୍ ନୋଟିସ୍ ଆସିଗଲା ପିଲାମାନେ। କେଉଁମାନେ ଇମ୍ପ୍ରୁଭମେଣ୍ଟ ଦେଇପାରିବେ, କେଉଁମାନେ ଏଇ ଯେଉଁ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇପାରିବେ ମାସେ ଭିତରେ? ଦେଖ, ଇନଷ୍ଟାଣ୍ଟ ଏକ୍ଜାମ୍ର ଏଇଟା କ'ଣ ଅଛି ନା, ଇନଷ୍ଟାଣ୍ଟ ଏକ୍ଜାମ୍ର ଯେଉଁମାନେ ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ଭୋକେସନାଲ୍ ହଉ, ଏଠି ଲେଖା ହେଇଛି ଯେଉଁମାନେ ବି ଇନଷ୍ଟାଣ୍ଟ ଏକ୍ଜାମ୍ ଦେବେ, ଅର୍ଥାତ୍ instant exam, improvement exam, instant exam, ଠିକ୍ ଅଛି। ତ ଇନଷ୍ଟାଣ୍ଟ ଏକ୍ଜାମ୍ କିଏ କିଏ ଦେଇପାରିବେ, କେଉଁମାନେ ଇମ୍ପ୍ରୁଭମେଣ୍ଟ ଦେଇପାରିବେ ଦେଖିବା। ତ ଏଇଟା ଅଛି date of online file of examination form date, ମାନେ 28/5ରୁ 2/6 ଭିତରେ ଡେଟ୍ ଅଛି, ସେମାନେ ଆପ୍ଲାଏ କରିବେ। 28/5ରୁ 2, ମାନେ 2/6, 2 ଜୁନ୍ ପର୍ଯ୍ୟନ୍ତ, ଠିକ୍ ଅଛି, ମନେ ରଖିବ। Date of deposit of exam fees HS school through SB Collect. SB କଲେକ୍ଟରେ ସେମାନେ 2 ତାରିଖରୁ 3 ତାରିଖ ଭିତରେ ସେମାନେ ଜମା କରିବେ ତାଙ୍କର ପଇସା SB collect. ତାପରେ ଡେଟ୍ ଅଫ୍ SB collect, ମାନେ SB collect ମାରିଲେ SB collect ଥ୍ରୋରେ ହିଁ ତମେ କାଉନସିଲରେ ଏକ୍ଜାମ୍ ପଇସା କରିପାରିବ, ସେଥିପାଇଁ କଲେଜରେ ସମ୍ପର୍କ କରିବ। Date of submission of annexure 2 SB Collect receipt etcetera in the head office, zonal offices of the council. ତ date of submission of annexure 2, ଏଇଟା କଲେଜର କାମ, 5/6ରୁ 6/6। Submission of forms by zone office in head office 9/6/2025, ଠିକ୍ ଅଛି। ଦେଖିବା ଫି ଷ୍ଟ୍ରକ୍ଚର କ'ଣ ଅଛି। For appearing in a non practical subject, non practical ସବଜେକ୍ଟକୁ appear କରିବା ପାଇଁ, ନନ୍ ପ୍ରାକ୍ଟିକାଲ ମାନେ ଥିଓରି ପେପର, ନନ୍ ପ୍ରାକ୍ଟିକାଲ ଅର୍ଥାତ୍ ଥିଓରି ପେପର, ବୁଝିହେଉଛି ତ? ଥିଓରି ପେପର ଏପିୟର କରିବା ପାଇଁ 520 ଟଙ୍କା ଲାଗିବ। 520 ଟଙ୍କା ନାଇଁ, 520 ଟଙ୍କା, 520 ଓନ୍ଲି। ଆଚ୍ଛା, for appearing in a practical project paper, practical paper କିମ୍ବା ପ୍ରୋଜେକ୍ଟ ପେପରରେ ଯଦି ଫେଲ୍ ହେଇଛନ୍ତି ତାହେଲେ 560 ଟଙ୍କା, ମାନେ ଥିଓରି ପ୍ରାକ୍ଟିକାଲ ମିଶେଇକିରି 560 ଟଙ୍କା ତମକୁ ଲାଗିବ, except biology. For appearing biology ସବଜେକ୍ଟକୁ appear କରିବାକୁ ହେଲେ 600 ଟଙ୍କା ଲାଗିବ, ବୁଝିହେଉଛି? ତେଣୁ ଏଠି ଦେଖ, ଥିଓରି ପ୍ରାକ୍ଟିକାଲ ଦୁଇଟା ଯାକ ପାଇଁ ଯେଉଁମାନଙ୍କର ପ୍ରାକ୍ଟିକାଲ ଅଛି, ପ୍ରାକ୍ଟିକାଲ ଗୋଟିଏ ପ୍ରାକ୍ଟିକାଲ ସବଜେକ୍ଟ ଅଛି, ତ fee structure for arts, commerce, science, vocational, distance education candidate, regular, ex regular ସମସ୍ତଙ୍କ ପାଇଁ। ଦେଖ, instant exam regular, ex regular ସମସ୍ତଙ୍କ ପାଇଁ। ଇନଷ୍ଟାଣ୍ଟ ଏକ୍ଜାମ୍ ଏକ୍ସ ରେଗୁଲାର ପିଲା ବି ଦେଇପାରିବେ, ରେଗୁଲାର ଏକ୍ସ ରେଗୁଲାର ଲେଖା ହେଇଛି। ତେଣୁ ନନ୍ ପ୍ରାକ୍ଟିକାଲ ସବଜେକ୍ଟରେ 520 ଟଙ୍କା। ନନ୍ ପ୍ରାକ୍ଟିକାଲ ସବଜେକ୍ଟରେ ଯେମିତିକି ମୁଁ କହିବି, ନନ୍ ପ୍ରାକ୍ଟିକାଲ ସବଜେକ୍ଟ ଯେମିତିକି history, political science, economics, logic କିମ୍ବା ମ୍ୟାଥମେଟିକ୍ସ, ସାଇନ୍ସରେ ସେମାନଙ୍କର 520। ଯଦି ପ୍ରାକ୍ଟିକାଲ ଅଛି ତାହେଲେ 560। ପ୍ରାକ୍ଟିକାଲ ପ୍ଲସ୍ ପ୍ରାକ୍ଟିକାଲ ପାଇଁ କେତେ ଟଙ୍କା? 40 ଟଙ୍କା ଆଉ 520 ମିଶିକିରି, ଠିକ୍ ଅଛି। ତେଣୁ ଆଉ for appearing in biology subject ହେଉଛି 600 ଟଙ୍କା, ବୁଝିହେଲା? ତେଣୁ ଗୋଟିଏ ଗୋଟିଏ ସବଜେକ୍ଟରେ ଦେଖିବା, ରୁଲ୍ ଗୁଡ଼ାକ ଦେଖିଦେବା। Candidate who have paid additional center charge at the center, ଏଇଟା ତମ ପାଇଁ ନୁହେଁ। ହଁ, ତେଣୁ ଦେଖିବା, self attested submission of self attested xerox copy of downloaded marksheet, ମାନେ ଡାଉନଲୋଡେଡ୍ ମାର୍କସିଟ୍, ଡାଉନଲୋଡ୍ ମାର୍କସିଟ୍ ଯେଉଁଟା କରିଛ ତାର ଗୋଟେ ଜେରକ୍ସ କରିବ। ହଁ, ଆନୁଆଲ୍ ଏକ୍ଜାମ୍ 2025ର by candidate is compulsory in the HS school. High ସ୍କୁଲରେ ମାନେ କଲେଜରେ, ତୁମର ସ୍କୁଲରେ ଜମା କରିବାକୁ ପଡ଼ିବ ଗୋଟେ ମାର୍କସିଟ୍ର xerox copy. Document to be submitted by HS school in the council. କାଉନସିଲ୍କୁ କ'ଣ ଡକୁମେଣ୍ଟ କରିବେ? Annexure 2, SB Collect receipt, xerox copy of marksheet showing instant examination eligibility, ଠିକ୍ ଅଛି। ତେଣୁ ଏଇଗୁଡ଼ିକ ରହିବ। ଦ HS school, ଏଇଟା କ'ଣ ନା ଏଇଟା ହେଉଛି ସ୍କୁଲର କାମ, ତୁମର ନୁହେଁ। HS school will retain 30 ଟଙ୍କା HS school ରଖିବ only per paper for conduct of practical examination, ଆଉ ରେମିଟ୍ ରେଷ୍ଟ ଆମାଉଣ୍ଟ 10 ଟଙ୍କା ପର ଷ୍ଟୁଡେଣ୍ଟ ଟୁ the କାଉନସିଲ୍କୁ ପଠେଇବ। ଏଗୁଡ଼ିକ ତମ ପାଇଁ ନୁହେଁ, ଏଗୁଡ଼ିକ ସ୍କୁଲ ବୁଝିବ ନାଇଁ। ତ ଏଇଠି କଥା ହେଉଛି କ'ଣ କି ଆମକୁ ଦେଖିବା ଦରକାର program of instant examination 2025 program ବି ବାହାର କରିଦିଆହେଇଛି ନାଇଁ। 25 ତାରିଖରୁ ପରୀକ୍ଷା ଆରମ୍ଭ, 25/6/2025ରୁ ପରୀକ୍ଷା ଆରମ୍ଭ ନାଇଁ କି? First sitting, all theory papers of a subject in arts, commerce, science, vocational, ନାଇଁ, ଗୋଟିଏ ସବଜେକ୍ଟରେ ଯେଉଁମାନେ ଫେଲ୍ ହେଇଛନ୍ତି, ଗୋଟିଏ ସବଜେକ୍ଟରେ ଯେଉଁମାନେ ଫେଲ୍ ହେଇଛନ୍ତି, 26, 25, 26 ଅଛି ତୁମର।
ପରୀକ୍ଷା। ବୁଝିହେଉଛି? 26 ତାରିଖ all practical exam. Regular, ex regular candidate, ଦେଖ ରୁଲ୍ ଗୁଡ଼ାକ, ଦେଖ ରୁଲ୍ ଗୁଡ଼ାକ ତୁମେ ଜାଣିବା ଦରକାର। Regular, ex regular candidate, arts ହଉ, କମର୍ସ ହଉ, ସାଇନ୍ସ ହଉ, ଭୋକେସନାଲ୍ ଷ୍ଟ୍ରିମ୍ ହଉ, ୱିଥ୍ ଡିଷ୍ଟାନ୍ସ ଏଜୁକେସନ୍ ହଉ, who has secured pass mark in aggregate 210 ରଖିଥିବ, ମୁଁ ତୁମକୁ କହିଥିଲି, but has failed in one compulsory କିମ୍ବା ଇଲେକ୍ଟିଭ୍ କିମ୍ବା ଟ୍ରେଡ୍ ପେପର, ଗୋଟିଏ ପେପରରେ ଫେଲ୍ ହେଇଥିବ, ସେଇମାନେ ହିଁ ଦେଇପାରିବେ କ'ଣ? Instant exam. Further, a candidate who has appeared in the HS exams, appear କରିଥିଲା as a compartment candidate appear କରିଥିଲା, only in one paper ରେ ସେ କମ୍ପାର୍ଟମେଣ୍ଟରେ ରହିଯାଇଛି, ସେ ମଧ୍ୟ ଫର୍ମ ଫିଲ୍ଅପ୍ କରିପାରିବ। Candidate whose result has been withheld, cancelled for malpractice shall not be eligible. ଏଇଟା eligible ନୁହେଁ ଇନଷ୍ଟାଣ୍ଟ ଏକ୍ଜାମ୍ ପାଇଁ, ଯେଉଁମାନେ ମାଲପ୍ରାକ୍ଟିସ୍ ଏମ୍ପିରେ ବୁକ୍ ହେଇଛନ୍ତି। In case of a paper having both theory, practical, project component, following actions are to be taken. Failed ଯଦି ଅଛି ପିଲାଟି, ଆବସେଣ୍ଟ ଯଦି ଅଛି ପ୍ରାକ୍ଟିକାଲ ହଉ ପ୍ରୋଜେକ୍ଟ ପେପରରେ, ତାହେଲେ କ'ଣ ହେବ? But passed in theory component. ଦେଖ ପିଲାମାନେ, ତମେ ପଚାରୁଥିଲ ସାଇନ୍ସରେ ହଉ କିମ୍ବା ଆର୍ଟ୍ସରେ ହଉ, ମାନେ ପ୍ରାକ୍ଟିକାଲ ପେପରରେ ଯଦି, ପ୍ରୋଜେକ୍ଟ ପେପରରେ ଯଦି ଫେଲ୍ ହେଇଛ କିମ୍ବା ଆବସେଣ୍ଟ ଅଛ, ତାହେଲେ କ'ଣ ହେବ ନା candidate has to appear in practical, project component only. କେବଳ ଥିଓରିରେ ଯଦି ପାସ୍ ହେଇଛ, ପ୍ରାକ୍ଟିକାଲରେ ଯଦି ଫେଲ୍ ହେଇଛ, କେବଳ ପ୍ରାକ୍ଟିକାଲ ତମକୁ ଏପିୟର କରିବାକୁ ହେବ। ତାପରେ ଦେଖ, ଫେଲ୍ଡ, ଆବସେଣ୍ଟ ଇନ୍ ଥିଓରି, ଥିଓରିରେ ଫେଲ୍ ହେଇଛ but passed in practical, project, ଥିଓରିରେ କ'ଣ ଫେଲ୍ ହେଇଛ କିନ୍ତୁ ପ୍ରାକ୍ଟିକାଲରେ ପାସ୍ ହେଇଛ, ତ କ'ଣ ହେବ ନା candidate has to appear only in theory paper, there is no need of appearing practical. ଦେଖିଲ? ତେଣୁ ବହୁତ ବଢ଼ିଆ କଥା ଏଇଟା ହେଲା। ତେଣୁ ଯେଉଁମାନେ ମନେ ରଖ, ପ୍ରାକ୍ଟିକାଲ ଫେଲ୍ ହେଇଛ, କେବଳ ପ୍ରାକ୍ଟିକାଲ ଦେବାକୁ ପଡ଼ିବ। ଥିଓରିରେ ଫେଲ୍ ହେଇଛ, କେବଳ ଥିଓରି ଦେବାକୁ ପଡ଼ିବ। ଆଉ fail, absent in both theory and practical ଯଦି ଅଛ ଗୋଟେ ସବଜେକ୍ଟରେ, candidate has to appear examination both theory ଆଉ ପ୍ରାକ୍ଟିକାଲ। ବୁଝିହେଲା? ତେଣୁ ବହୁତ ବଢ଼ିଆ କରିଦେଇଛି। ତେଣୁ candidate will appear practical, project examination on her own college. ନିଜ କଲେଜରେ ସେମାନେ ପ୍ରାକ୍ଟିକାଲ ଦେବେ ଏବଂ କଲେଜ ସେ ପ୍ରାକ୍ଟିକାଲର ନମ୍ବରକୁ ପଠେଇବ। ବୁଝିହେଲା? Any omission, mistake in this ମାନେ notification may please be brought to the notice. ନାଇଁ, କଣ୍ଟ୍ରୋଲରଙ୍କୁ ନୋଟିସରୁ ଆଣ। ଦେଖିଲ ପିଲାମାନେ, କେତେ ସୁନ୍ଦର? ହଁ, ତାହେଲେ ଇନଷ୍ଟାଣ୍ଟ ଏକ୍ଜାମ୍ ପୁରା ବୁଝିଯାଇଥିବ। Thank you very much. ରହିଲି। ବନ୍ଦେ ଉତ୍କଳ ଜନନୀ।